ଯେଉଁ ଯୋଜନା ଗୁଡ଼ିକ ପୂର୍ବତନ ବିଜୁ ଜନତା ଦଳ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଥିଲା, ସେ ବିଷୟରେ ସତ୍ୟ କହି ଏବଂ ସେ ବିଷୟରେ ଯଦି ତଥ୍ୟ ଓଡ଼ିଶା ସରକାର ଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଏଥିପାଇଁ ନବୀନ ବାବୁଙ୍କ ସରକାର ଆଗରୁ କ'ଣ କରିଥିଲେ ଏବଂ ଆପଣମାନେ ଏକ୍ଜାକ୍ଟଲି ଅଧିକା କ'ଣ କରିଛନ୍ତି ବା ନୂଆ ଜିନିଷ ଏଥିପାଇଁ କ'ଣ କରିଛନ୍ତି? ଗୋଟିଏ ଘୋଷଣା ଜରିଆରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ସରକାର ଅନେକ ଗୁଡ଼ିଏ ଏମ୍ଓୟୁ ଅନେକ ଶିଳ୍ପ ସଂସ୍ଥା ଏବଂ ବିଜନେସ୍ ମାନଙ୍କ ସହିତ ଦିଲ୍ଲୀରେ ଦସ୍ତଖତ କଲେ ଏବଂ ଏପ୍ରିଲ 7 ତାରିଖରେ ତାର ଘୋଷଣା କରିଥିଲେ। ଯଦି ଓଡ଼ିଶା ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ ଏଭଳି କାମ କରନ୍ତି, ବିଜୁ ଜନତା ଦଳ ତାକୁ ସ୍ୱାଗତ କରେ। କିନ୍ତୁ ଆମର ଆଶା ଥିଲା ଯେ ଏସବୁ ଯୋଜନା ବିଷୟରେ, ଯେଉଁ ଯୋଜନା ଗୁଡ଼ିକ ପୂର୍ବତନ ବିଜୁ ଜନତା ଦଳ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଥିଲା, ସେ ବିଷୟରେ ସତ୍ୟ କହି ଏବଂ ସେ ବିଷୟରେ ଯଦି ତଥ୍ୟ ଓଡ଼ିଶା ସରକାର ଦେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଏଇ ଯେଉଁ ଏମ୍ଓୟୁ ଗୁଡ଼ିକ ସାଇନ୍ ହେଲା, ତା ଭିତରୁ ଗୋଟିଏ ଏମ୍ଓୟୁ ହେଉଛି ଯେଉଁଟା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସହିତ, ଯେଉଁଟା ଭାରତୀୟ ପବ୍ଲିକ ସେକ୍ଟର ଅର୍ଗାନାଇଜେସନ, ତା ସହିତ ଗୋଟିଏ ପାରାଦୀପ ଠାରେ ନାଫ୍ତା କ୍ରାକର ୟୁନିଟ୍ର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଗୋଟିଏ ଏମ୍ଓୟୁ ସାଇନ୍ ହେଲା। ମୁଁ ଯେତେବେଳେ ଯାଇ ଏ ବିଷୟରେ ଗବେଷଣା କଲି ମୋ ବନ୍ଧୁମାନଙ୍କ ସହିତ, ମୁଁ ଗୋଟିଏ ଚିଠି ଦେଖିଲି ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2018 ଜାନୁଆରୀ 11 ତାରିଖରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଗୋଟିଏ ଚିଠି ଲେଖିଥିଲେ ଯେ ପାରାଦୀପ ଠାରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ନାଫ୍ତା କ୍ରାକର ୟୁନିଟ୍ର ଆବଶ୍ୟକତା ଅଛି, ଏତଦ୍ୱାରା ଓଡ଼ିଶାରେ କେମିକାଲ ଏବଂ ପେଟ୍ରୋକେମିକାଲର ପ୍ରଗତି ଏବଂ ଉନ୍ନତି ହେଇପାରିବ। ଏଇ ଯେଉଁ ଚିଠି ଲେଖିବା ପରେ 2019 ମସିହାରେ ଏପ୍ରିଲ ମାସରେ ଓଡ଼ିଶା ସରକାର ଇଣ୍ଡିଆନ୍ ଅଏଲର ପ୍ରସ୍ତାବ ଅନୁଯାୟୀ ଗୋଟିଏ ଅନୁମୋଦନ ଦେଇଥିଲେ ଯେ ପାରାଦୀପ ଠାରେ ଇଣ୍ଡିଆନ୍ ଅଏଲର ଥିବା ଯେଉଁ ରିଫାଇନାରୀ, ତାର କାପାସିଟି 15 ମିଲିୟନ ଟନ୍ରୁ 25 ମିଲିୟନ ଟନ୍ ଆନୁଆଲି ହେବ ଏବଂ ଗୋଟିଏ ନାଫ୍ତା କ୍ରାକର ଏଷ୍ଟାବ୍ଲିଶ କରାଯିବ। 1,00,300 କୋଟି ଟଙ୍କାର ଉପନିବେଶରେ ଏଇଟା ହେବ ବୋଲି ଇଣ୍ଡିଆନ୍ ଅଏଲର ପ୍ରପୋଜାଲ ଆସିଥିଲା ଏବଂ ଏପ୍ରିଲ 2019 ମସିହାରେ ବିଜୁ ଜନତା ଦଳ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାର ଆପ୍ରୁଭାଲ ଦେଇଥିଲେ। ୟା ପରେ 2023 ମସିହାରେ ସେଇ ନବୀନ ବାବୁଙ୍କ ସରକାର ନିଷ୍ପତ୍ତି କରିଥିଲେ ଯେ ଇଣ୍ଡିଆନ୍ ଅଏଲକୁ ଏଇଟା ଏଷ୍ଟାବ୍ଲିଶ କରିବା ପାଇଁ କ'ଣ କ'ଣ ଆମେମାନେ ଇନସେଣ୍ଟିଭ ଓଡ଼ିଶା ସରକାର ଦେଇପାରିବେ। ତତ୍କାଳୀନ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯିଏ ଥିଲେ, ସିଏ ଆପଣମାନଙ୍କୁ ମଧ୍ୟ ଗଣମାଧ୍ୟମରେ ବ୍ରିଫ୍ କରିଥିଲେ। ମୁଁ ସେ ଭିଡ଼ିଓ କ୍ଲିପିଂ ଦେଖିକି ଆସିଲି ଯେ ଓଡ଼ିଶା ସରକାର 2023ରେ କ'ଣ କ'ଣ ଦେବେ ଇନସେଣ୍ଟିଭ ଆଇଓସିଏଲକୁ, ସେ ବିଷୟରେ ସେ ଘୋଷଣା କରିଥିଲେ। ତେଣୁ ମୁଁ ଯାହା ଦେଖୁଛି, ୟାର ଅର୍ଥ ମୁଁ ବୁଝିପାରୁନି ଯେ ଆମର ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ନବୀନ ବାବୁ କରିଥିବା କାମକୁ ଦ୍ୱିତୀୟ ଥର ଏମ୍ଓୟୁ ସାଇନ୍ କରି ଏଭଳି ଘୋଷଣା କରି କାହିଁ ନ କହୁଛନ୍ତି ଯେ ଏଇଟା ନବୀନ ବାବୁଙ୍କର କାମ ଥିଲା? ଏଇଟା ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ଓଡ଼ିଶାବାସୀଙ୍କୁ ଏଭଳି ଭ୍ରମ ଧାରଣା କାହିଁ ଦଉଛନ୍ତି ଯେ ଯେଭଳି କି ବର୍ତ୍ତମାନର ସରକାର ଇଣ୍ଡିଆ ଅଏଲର ଏକ୍ସପ୍ଲୋରେସନର, ଏ ଯେଉଁ ଏକ୍ସପାନସନର କାମ ପାଇଁ ନିଜେ ସବୁ କରିପାରିଛନ୍ତି। ମୋର ଅନୁରୋଧ ରହିବ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାରଙ୍କୁ ଯେ ବାରମ୍ବାର ରଙ୍ଗ ବଦଳେଇବା, ନାଁ ବଦଳେଇବା, ସେ ଏମ୍ଓୟୁକୁ ଦ୍ୱିତୀୟ ଥର ସାଇନ୍ କରିବା ଅପେକ୍ଷା ନବୀନ ବାବୁଙ୍କ ସମୟରେ 20 ବର୍ଷ ଉପରେ ଯେତେ ଟାଇପ୍ର ଏମ୍ଓୟୁ ସାଇନ୍ ହେଇଥିଲା, ଧରନ୍ତୁ ଆପଣମାନଙ୍କର ମନେ ଥିବ ଜେଏସ୍ଡବ୍ଲ୍ୟୁ ସହିତ ହେଇଥିଲା ବା ଓଟିଏମ୍ ପାଇଁ ୱେଲସ୍ପନ୍ ସହିତ ହେଇଥିଲା, ଏଭଳି ଅନେକ ଏମ୍ଓୟୁ ସାଇନ୍ କରିଥିଲେ ନବୀନ ବାବୁ। ନିଜ ସରକାରରେ ସେ ଏମ୍ଓୟୁ ଗୁଡ଼ିକର ପରିପ୍ରେକ୍ଷୀରେ କ'ଣ କାମ ହେଇଛି, ତାର ଇମ୍ପ୍ଲିମେଣ୍ଟେସନ କ'ଣ ହେଉଛି, କେତେ ଜଲ୍ଦି ହେଇପାରିବ, ଏ ପାଇଁ କ'ଣ ସରକାର ପଦକ୍ଷେପ ନେଇଛନ୍ତି, ଯଦି ସେ ବିଷୟରେ କୁହନ୍ତେ, ତାହେଲେ ଓଡ଼ିଶାବାସୀଙ୍କ ପ୍ରତି ଆଶ୍ୱାସନା ରହନ୍ତା ଯେ ଓଡ଼ିଶା ଉଦ୍ୟୋଗ କ୍ଷେତ୍ରରେ ପ୍ରଗତି କରୁଛି। ମୋର ଆଶା ରହିବ ଯେ ଏମ୍ଓୟୁ ଛାଡ଼ି ବର୍ତ୍ତମାନ ସରକାର ଜଲ୍ଦି ଆମମାନଙ୍କୁ ଅବଗତ କରାଇବେ ଯେ ଆଇଓସିଏଲ୍ର ଏଇ ଯେଉଁ ପ୍ରୋଜେକ୍ଟଟି ଅଛି, ଇଏ କେତେ ଜଲ୍ଦି ଇମ୍ପ୍ଲିମେଣ୍ଟେସନ ହେବ, କେବେ କମିଶନ ହେବ, କେବେ ପ୍ରଡକ୍ସନ ଆରମ୍ଭ ହେବ ଏବଂ ବିଭିନ୍ନ ସମୟରେ କେତେ ଓଡ଼ିଆବାସୀଙ୍କୁ ଏଠି ଚାକିରି ମିଳିବ। ଏଇଟା ଯଦି ଆମମାନଙ୍କୁ ଜଣାନ୍ତେ, ତଦ୍ୱାରା ଆମେମାନେ ଆଶ୍ୱସ୍ତ ହୁଅନ୍ତୁ। ଏବଂ ମୋର ବାରମ୍ବାର ଅନୁରୋଧ ରହିଥାଏ ଆପଣମାନଙ୍କୁ ଯେ ଓଡ଼ିଶା ସରକାର ଯେତେବେଳେ ଏଭଳି ଘୋଷଣା କରୁଛନ୍ତି, ତାଙ୍କୁ ଅଧିକା ପ୍ରଶ୍ନ ପଚାରି ପଚାରନ୍ତୁ, ଏଥିପାଇଁ ନବୀନ ବାବୁଙ୍କ ସରକାର ଆଗରୁ କ'ଣ କରିଥିଲେ ଏବଂ ଆପଣମାନେ ଏକ୍ଜାକ୍ଟଲି ଅଧିକା କ'ଣ କରିଛନ୍ତି ବା ନୂଆ ଜିନିଷ ଏଥିପାଇଁ କ'ଣ କରିଛନ୍ତି।